ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଗ୍ରୁପ କମାଣ୍ଡର ଏନସିସି।
କ'ଣ କହିବେ, ଆଜି ଏଏନଓ କନଫରେନ୍ସ ହଉଛି?
ଆଜି ଆମେ ଏଏନଓସ୍ କନଫରେନ୍ସ ଅର୍ଗାନାଇଜ କରୁଛୁ। ଆମର ଯୋଉମାନେ ଆସୋସିଏଟ ଏନସିସି ଅଫିସର, ବେସିକାଲି ସେମାନେ ହେଲେ ଆମର ଆଖି କାନ, ଗ୍ରାଉଣ୍ଡରେ ଯୋଉମାନେ କାମ କରୁଛନ୍ତି ଆଲଙ୍ଗ ୱିଥ the cadets. ସବୁ ସ୍କୁଲ କଲେଜର ଇନଷ୍ଟିଟ୍ୟୁସନର ଜଣେ ଏଏନଓ ଥାଏ, ଯୋଉ ଟିଚରକୁ ଆମେ ଆସୋସିଏଟ ଏନସିସି ଅଫିସର କରିକି ଆପଏଣ୍ଟ କରୁ। ତ ସେମାନଙ୍କର ଆଜି କନଫରେନ୍ସ ଥିଲା, ଯୋଉଠିକି ମୁଁ ଏମାନଙ୍କ ସହିତ ସମସ୍ତଙ୍କ ସହିତ ମିଳିମିଶି ତାଙ୍କୁ କେମିତି ଆଗକୁ କଣ ଆମର ପ୍ଲାନ୍ ରହିବ, ଏ ନେକ୍ସଟ ବର୍ଷ ପାଇଁ ଆମେ କେମିତି ଆରେଞ୍ଜମେଣ୍ଟ କରିବା, ସୋ that କି ସବୁ କ୍ୟାଡେଟ୍ସକୁ ମୌକା ମିଳୁ, ସେମାନେ ସେଣ୍ଟ୍ରାଲି ଅର୍ଗାନାଇଜ କ୍ୟାମ୍ପ ଯୋଉଟା ହଉଛି, ଥଲ ସୈନିକ କ୍ୟାମ୍ପ, ନୌସୈନିକ କ୍ୟାମ୍ପ, ରିପବ୍ଲିକ ଡେ କ୍ୟାମ୍ପରେ ପାର୍ଟିସିପେଟ କରିପାରନ୍ତୁ। ଭଲ କ୍ୟାଡେଟକୁ ଆଇଡେଣ୍ଟିଫାଇ କରିବା, ତାଙ୍କୁ ଟ୍ରେନ୍ କରିବା। ତା ଛଡା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଯୋଉଟା ମୁଁ ହାଇଲାଇଟ କରିଛି ହେଲା କି ଆମେ ଆଜ୍ ଏ ଟିମ୍ ଏନସିସି ତରଫରୁ ଆମେ ଯେତେବେଳେ ସୋସିଆଲ ସର୍ଭିସ, କମ୍ୟୁନିଟି ଡେଭଲପମେଣ୍ଟର କାମ କରୁଛୁ, ଆମେ ଚାହୁଁଛୁ କି ଗୋଟେ ଜାଗା, ଯେମିତି ଆମେ ଯାଜପୁରରେ ଆଜି ଆମେ ଯାଜପୁର ଡିଷ୍ଟ୍ରିକ୍ଟର ସବୁ ଏଏନଓସ୍କୁ ଡାକିଥିଲୁ। ତ ସୁକିନ୍ଦାକୁ ମୁଁ ତାଙ୍କୁ ଗୋଟେ ଟାସ୍କ ଦେଇଛି କି ସେମାନେ ଗୋଟେ ସର୍ଭେ କରନ୍ତୁ କି ସୁକିନ୍ଦାରେ କଣ ହେଲ୍ଥ ରିଲେଟେଡ ଇସ୍ୟୁଜ ଅଛି, ପଲ୍ୟୁସନ ରିଲେଟେଡ ଇସ୍ୟୁଜ ଅଛି, କୋଉ ଜିନିଷରେ ସୋସିଆଲି କେମିତି ତାଙ୍କୁ ଡେଭଲପ କରିହବ, କଣ ଆମେ ଆଗକୁ କଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ହେଲ୍ପ ନେଇକି ଆମେ କୋଉ ଜିନିଷଟା ଭଲ କରିପାରିବୁ। ତ ସେ ବିଷୟରେ ସେମାନେ ଗୋଟେ ସର୍ଭେ କରିକି ମତେ ଇଣ୍ଟିମେଟ କରିବେ। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ୟୁଥ୍ ଏମ୍ପାୱାରମେଣ୍ଟ, ଆଜିର ଯୁବ ସମାଜକୁ ସୁଦୃଢ କରିବା, ଯୁବ ସମାଜକୁ ଏମ୍ପାୱାର କରିବା, ସକ୍ଷମ ବନେଇବା, ସେଇଟା ଗୋଟେ ମେନ୍ ଫୋକସ୍ ସଦାବେଳେ ଏନସିସିର, ଆଉ ଆମର ବି ସେଇ ଫୋକସ୍ ରହିଛି। ତେଣୁ ଆମେ ଚେଷ୍ଟା କରିବୁ ଆଣ୍ଡ ମୁଁ ତ ସମସ୍ତଙ୍କୁ କହିଛି କି ଆମେ କେତେ ପିଲା, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାମାନଙ୍କୁ ଜବ୍ ଦେବା ପାଇଁ ଚେଷ୍ଟା କରିବୁ ଥ୍ରୁ ଏନସିସି। ତ that is the whole purpose of today's conference.
जी, मैं lieutenant colonel S S Raghuvanshi, commanding officer, 7 Odisha NCC battalion, Bhadrak.
Sir, आज जो एएनओ कॉन्फ्रेंस हो रहा था आपका भद्रक में, क्या उसके बारे में बताइए।
जी। देखिए, जैसा कि आप सभी को पता है कि हमारे उड़ीसा स्टेट में 60,000 के करीब एनसीसी कैडेट्स हैं। एनसीसी हर साल बहुत सारी एक्टिविटीज करता है और आज जो कॉन्फ्रेंस हुआ है, वो इसीलिए हुआ है ताकि हम आने वाले टाइम में कटक एनसीसी ग्रुप से मैक्सिमम कैडेट्स को नेशनल लेवल के कैंप्स में एक्सपोजर दे सके, चाहे वो कर्तव्य पथ में परेड हो या प्राइम मिनिस्टर का रैली हो या फॉरेन का एक्सपोजर देना है, वाईईपी में भेजना है, थल सैनिक कैंप है, तो एक अच्छा एक्सपोजर एनसीसी के तहत सभी कैडेट्स को मिल पाए और ज़्यादा से ज़्यादा हमारे उड़ीसा के कैडेट्स नेशनल लेवल पर पार्टिसिपेट कर पाए, इंटरनेशनल लेवल पर रिप्रेजेंट कर पाए, तो उस सभी को सोच विचार करने के लिए आज ये कॉन्फ्रेंस किया गया था। इसमें जाजपुर और भद्रक डिस्ट्रिक्ट के जितने भी एएनओ थे, सबको यहाँ पर बुलाया गया था। एक स्ट्रैटेजी बनाई गई है जिसके तहत हम आने वाले टाइम में काम करेंगे। साथ में जो सोशल सर्विस एक्टिविटीज होती हैं, उसमें हर एक डिस्ट्रिक्ट में आइडेंटिफाई किया जाएगा कि कौन सी ऐसी सोशल सर्विस है जिसकी के तहत हम गवर्नमेंट की स्कीम्स को लोगों तक पहुंचाएं और उसी स्कीम के ऊपर आगे बढ़ चढ़कर गवर्नमेंट के साथ काम करें, ताकि लोगों के बीच में कुछ एक पॉजिटिव कंट्रीब्यूशन एनसीसी की तरफ से हो सके।